ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜିକାଲି ସମସ୍ତଙ୍କର ହେଉଛି ବ୍ୟସ୍ତବହୁଳ ଜୀବନ। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଭାବନ୍ତି ଯେଉଁ ଜିନିଷଟା ବି ବନେଇବେ, ସେଇଟା ଏମିତି ଖୁବ୍ କମ୍ ସମୟରେ ଆଉ ସହଜରେ ଟିକେ ବନେଇ ପାରୁଥିବ। ଚାହେଲେ ଆଉ ଡେରି କରିବାନି ସାଙ୍ଗମାନେ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏହି ରେସିପିଟି ଆପଣମାନେ ଦୋସା ହେଉ, ଇଟଲି ହେଉ, ଉପମା ହେଉ, ବରା ହେଉ କିମ୍ବା ରାଇସ୍ ହେଉ, ପୁରୀ ହେଉ, ସବୁଥିରେ ଲଗେଇ ଖାଇପାରିବେ। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଯେଉଁ ରେସିପି ବନେଇବା, ସେଥିପାଇଁ ମୁଁ ନେଇଛି ମଟର, ଆଳୁ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ।
ମଟରଟାକୁ ଦେଖନ୍ତୁ, ଆମେ ଟିକେ ରାତିରୁ ବତୁରିକି ନେଇଥିଲୁ। ଯେହେତୁ ମଟରଟା ଭଲ ଭାବରେ ବତୁରିଲେ ଭଲ ଭାବରେ ଫୁଲିକି ରହିବ। ଦେଖନ୍ତୁ, ଆମେ 7ରୁ 8 ଘଣ୍ଟା ନିହାତି ମଟରଟା ବତୁରିବା ଦରକାର। ପ୍ରଥମେ ଏବେ ଚାଲନ୍ତୁ ଆଳୁ, ଟମାଟୋ ଆଉ ପିଆଜକୁ କାଟି ନେବା।
ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା।
ଆମେ ଏଠି ଟିକେ ଛେଚା ମସଲା ଆଡ଼୍ କରିବୁ। ଆପଣମାନେ ଏଠି ଚାହିଁଲେ ଗ୍ରାଇଣ୍ଡର କି ଅଦା ରସୁଣକୁ କରିକି ନେଇପାରିବେ। ଯେହେତୁ ଛେଚା ମସଲା ଟିକେ ଭଲ ଟେଷ୍ଟ ବାସେ ଆଉ ଟିକେ ଭଲ ବାସ୍ନା ବାହାରେ, ସେଥିପାଇଁ ଆମେ ଏଠି ଟିକେ ଛେଚା ମସଲା, ଟିକେ ଛେଚିକି ଅଦା ରସୁଣକୁ ଟିକେ ନେଇଛୁ, ଯାହାଫଳରେ କି ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ।
ଏବେ ପିଆଜ ଟମାଟୋକୁ କାଟି ସାରିଲେ ଏବେ ତରକାରୀ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ପ୍ରେସର ବସେଇ ଦେଇଛି, ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ପିଆଜ ଦେବା।
ଏବେ ଆମେ ପିଆଜକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା।
ଏବେ ଆମେ ସେଥିରେ ଛେଚା ମସଲା ଦେବା। ସେଥିରେ ଟମାଟୋ ଦେବା। ଟମାଟୋ ଦେଇକି ଭଲ ଭାବରେ ଭାଜିବା। ଏବେ ଆମେ ସେଥିରେ କାଟିକି ଯେଉଁ ରଖିଥିଲେ ଆଳୁ ପକେଇବା। ସେଥିରେ ମଟର ପକେଇବା। ସେଥିରେ ଏବେ ଆମେ ଲୁଣ ପକେଇବା, ହଳଦୀ ପକେଇବା, ଜିରା ଧନିଆ ପାଉଡ଼ର ପକେଇବା, ଲଙ୍କା ଗୁଣ୍ଡ ପକେଇବା, ମିଟ୍ ମସଲା ପକେଇବା। ଏବେ ସବୁ ମସଲା ପଡ଼ିଲା, ଏବେ ତାକୁ ଭଲ ଭାବରେ କଷି ନେବା। ଏବେ ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି, ସେଥିରେ ଗରମ ପାଣି ଆଡ଼୍ କରିବା।
ଏଇଠି ସବୁବେଳେ କେବଳ ଥଣ୍ଡା ପାଣି ଆଡ଼୍ କରିବେ, ନହେଲେ ଟେଷ୍ଟ ଖରାପ ହେଇଯିବ। ସବୁବେଳେ ଟିକେ ଗରମ ପାଣି ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଠି ମଟର ବୁଡ଼ିଲା ଭଳିଆ ଟିକେ ପାଣି ଦେବେ। ଏବେ ଆମେ ତାକୁ ଭଲ ଭାବରେ ଟିକେ କଭର କରିନେବା ଆଉ 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଟି ଆସିବାକୁ ଛାଡ଼ିଦେବା।
ଏବେ ଚାଲନ୍ତୁ ତାକୁ ଫିଟେଇବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ସେଥିରେ ଆମେ ଗରମ ମସଲା ପକେଇବା, ଧନିଆ ପତ୍ର ପକେଇବା, ଭଲ ଭାବରେ ଘାଣ୍ଟି ଏବେ ଗୋଟେ ଜାଗାକୁ କାଢ଼ି ନେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟର ତରକାରୀଟା। ମଟର ଟୋଟାଲି ଫିଟିନି, ପୁରା ଏକଦମ ଗୋଟା ଗୋଟା ଅଛି। ଏଇଭଳିଆ ଥରେ ଖୁବ୍ ଶୀଘ୍ର ଆଉ ଗୋଟେ କମ୍ ସମୟରେ ଆପଣମାନେ କରିବାକୁ ଚାହୁଁଥିଲେ, ତାହେଲେ ନିହାତି ଏଇଭଳିଆ ଏଇ ପ୍ରୋସେସ୍ରେ ସବୁ ଟ୍ରିକ୍ ଆଉ ଟ୍ରିକ୍ ସହିତ କରନ୍ତୁ। କେମିତି ଲାଗିଲା ଥରେ ବନେଇକି ନିଜେ ଖାଆନ୍ତୁ, ପରିବାରକୁ ବି ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ମଟର ତରକାରୀଟି ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।